Hello everyone, myself Dancer Guar and you are watching AHS Education YouTube channel. So friends, today we shall discuss about aim of education according to Gopabandhu Das ବା ଗୋପବନ୍ଧୁ ଦାସଙ୍କ ମତ ଅନୁସାରେ ଏମ୍ ଅଫ୍ ଏଜୁକେସନ୍ କ'ଣ ହେବା କଥା ଆଜି ଆମେ ଡିସ୍କସ୍ କରିବା। ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ତାଙ୍କର ଯେଉଁ ଫାଷ୍ଟ ସେ ଯେଉଁ ଶିକ୍ଷାର ଲକ୍ଷ୍ୟ ବିଷୟରେ କହିଥିଲେ, ସେଇଟା ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ ବା ଶିକ୍ଷାର ଲକ୍ଷ୍ୟ କ'ଣ ହେବା କଥା ନା ସାମଗ୍ରିକ ବିକାଶ ଶିକ୍ଷାର ଲକ୍ଷ୍ୟ ହେବା ଦରକାର। ଏବଂ ଶିକ୍ଷା ଜଣେ ଗ୍ରହଣ କରିବା ମାତ୍ରକେ ବା ଶିଖିବା ମାତ୍ରକେ ତାର ସାମଗ୍ରିକ ବିକାଶ ହେବା କଥା ବୋଲିକି ଆମର ଗୋପବନ୍ଧୁ ଦାସ ମତ ପ୍ରକାଶ କରିଥିଲେ। ସାମଗ୍ରିକ ବିକାଶ କହିଲେ ହେଉଛି ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ତାପରେ ଇଣ୍ଟେଲେକ୍ଚୁଆଲ ବା ଯାହାକୁ ଆମେ ବୌଦ୍ଧିକ ବୋଲିକି କହୁଛୁ, ଇମୋସନାଲ ଆବେଗିକ, ସାମାଜିକ, ଏଇ ସବୁ କ୍ଷେତ୍ରରେ ବିକାଶ ସାଧନ ହେବା କଥା ବୋଲିକି ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। ତାଙ୍କର ଯେଉଁ 2 ନମ୍ବର ଶିକ୍ଷାର ଯେଉଁ ଲକ୍ଷ୍ୟଟା ହେଉଛି ଡେଭଲପମେଣ୍ଟ ଅଫ ହ୍ୟୁମାନିଜିମ୍ ବା ମାନବିକତାର ବିକାଶ। ଠିକ କଥା ଫ୍ରେଣ୍ଡସ୍, ଯେହେତୁ ଆମେ ମଣିଷ, ତେଣୁ ମଣିଷ ହେଇକି ଯଦି ମଣିଷ ପଣିଆ ନ ଦେଖେଇ ପାରିବା, ମାନବିକତା ଆମ ଭିତରେ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଶିକ୍ଷିତ ବୋଲିକି କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ଯୁଗରେ ଯେତେ ଯେତେ ଅଧିକ ପଢୁଛନ୍ତି ଲୋକମାନେ, ସେତେ ସେତେ ସ୍ୱାର୍ଥପର ତଥା ଅମାନବିକତା କାର୍ଯ୍ୟ ଗୁଡାକ କରୁଛନ୍ତି। ତେଣୁକରି ସେ ପ୍ରଥମରୁ କହିଦେଇଥିଲେ ଗୋପବନ୍ଧୁ ଦାସ ଯେ development of humanism should be the aim of education ବା ମାନବିକତାର ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ହେବା ଦରକାର। Another point, that is your inculcation of spirit of social service ବା ଯାହାକୁ ଓଡ଼ିଆରେ କହୁଛୁ ସମାଜ ସେବା ବୋଲିକି ଯାହାକୁ କହୁଛୁ। ଏବଂ ମୁଁ ତ ତାଙ୍କର ଲାଇଫ ଫିଲୋସଫି ବର୍ଣ୍ଣନା କଲାବେଳେ ହିଁ କହିଦେଇଥିଲି ଯେ ସେ କହିଥିଲେ, ମାନବ ସେବା ହିଁ ହେଉଛି ଈଶ୍ୱର ସେବା ଏବଂ ନିଜ ସମାଜ, ନିଜ ପରିବାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଇ ସମାଜ ବା ସେଇ ପରିବାରର ସେବା କରିବା, ସେଇ ସମାଜରେ ରହୁଥିବା ଦୁଃଖୀ ରଙ୍କି ଲୋକମାନଙ୍କର ସେବା କରିବା, ତାଙ୍କୁ ଠିକ ଦିଗରେ, ଉଚିତ ଦିଗରେ ନବା ଗୋଟେ ମଣିଷର କର୍ତ୍ତବ୍ୟ ହେବା କଥା ନିଶ୍ଚିତ ଭାବରେ। ଏବଂ ସେଇ ଦୃଷ୍ଟିକୋଣରୁ ସେ କହିଥିଲେ ଯେ ଶିକ୍ଷା ଏମିତି ହେବା କଥା ଯାହାଦ୍ୱାରା କି ଗୋଟିଏ ବ୍ୟକ୍ତି ସମାଜ ସେବା କରିବା ପାଇଁ ନିଜକୁ ବା ନିଜର ମନକୁ ପ୍ରବର୍ତ୍ତାଇବ ଏବଂ ସମାଜ ସେବା ଦିଗରେ ନିଜର ମନକୁ ଉତ୍ସାହିତ କରିକି ସମାଜ ସେବା କରିବ ବୋଲିକି ସେ ମତ ପ୍ରକାଶ କରିଥିଲେ। Another is universal education. Universal education ବା ଯାହାକୁ ଆମେ କହୁଛୁ ସର୍ବଜନୀନ ଶିକ୍ଷା ବୋଲିକି ଯାହାକୁ ଆମେ କହୁଛୁ। ଏଇ ଯୋଉ ସର୍ବଜନୀନ ଶିକ୍ଷା କହିଲେ ହେଉଛି ଜାତି, ବର୍ଣ୍ଣ ନାଇଁ, ଲିଙ୍ଗ ଏଇସବୁ ଉର୍ଦ୍ଧ୍ୱରେ, ଅର୍ଥାତ୍ କୌଣସି ପ୍ରକାର ଜାତି ଦେଖାଯିବ ନାହିଁ। ସେ SC, ସେ ST, ସେ OBC, ସେ ଜେନେରାଲ, ଏମିତି କୌଣସି ପ୍ରକାର ଦେଖାଯିବ ନାହିଁ। ସମସ୍ତଙ୍କୁ ଶିକ୍ଷା ମିଳିବା ଦରକାର। ଏବଂ 2 ନମ୍ବର ଜିନିଷ, କୌଣସି ପ୍ରକାର କଲର ଦେଖାଯିବ ନାହିଁ। ସେ କଳା ଅଛି, ସେ ଗୋରା ଅଛି, ଏଇଭଳିଆ ଚିନ୍ତାଧାରା ରହିବ ନାହିଁ। ଏବଂ 3 ନମ୍ବର ଜିନିଷ, ଲିଙ୍ଗ ପ୍ରଭେଦ ମଧ୍ୟ ଦେଖାଯିବ ନାହିଁ। ଏବଂ ସର୍ବଶେଷରେ ସମସ୍ତଙ୍କୁ ଶିକ୍ଷା ମିଳିବା ଦରକାର ବୋଲିକି ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। କାରଣ ଗୋଟିଏ ଦେଶକୁ ଅଗ୍ରଗତି ବା ଗୋଟେ ରାଜ୍ୟକୁ ବା ଗୋଟେ ଗାଁକୁ ଯଦି ଅଗ୍ରଗତି କରିବାର ଅଛି ବା ବିକାଶ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେତେବେଳେ ହିଁ ଗୋଟେ ଦେଶ ବିକଶିତ ହେବ ଯେତେବେଳେ କି ସେଇ ଦେଶର ଲୋକମାନେ ଶିକ୍ଷିତ ହେବେ। ଏବଂ ଶିକ୍ଷିତ କହିଲେ ଏମିତି ନୁହଁ ଯେ କେବଳ ଡିଗ୍ରୀ ଧାରଣ କରିକି ମାନେ କୌଣସି ଜାଗାରେ ଚାକିରି କରିବେ କିମ୍ବା ଡିଗ୍ରୀ ଧାରଣ କରିକି ନିଜକୁ ନିଜେ ଶିକ୍ଷିତ ବିବେଚିତ କରିବେ। ଶିକ୍ଷିତ କହିଲେ ହେଉଛି ତାଙ୍କ ଭିତରେ ମାନବିକତା ଗୁଣ ମଧ୍ୟ ଥିବା କଥା, ଶୃଙ୍ଖଳା ଥିବା କଥା, ଏଇ ଯେଉଁ ଯାହା କିଛି ମାନବିକତା ଗୁଣ ଗୁଡାକ ତାଙ୍କ ଭିତରେ ରହିବା ଦରକାର। ଏବଂ ଯଦି ଏଜୁକେସନ ଏଇଆ ଆଣିପାରିଲା ନାହିଁ, ତାହେଲେ ତାକୁ ଆମେ ଏଜୁକେସନ ବୋଲି ମଧ୍ୟ କହିପାରିବା ନାହିଁ ବୋଲିକି ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। ତେଣୁକରି ସେ ମାନବିକତା କଥା କହିଥିଲେ। Another is development of character ବା ଚରିତ୍ର ଗଠନ ବୋଲିକି ଯାହାକୁ ଆମେ କହୁଛୁ, ଫର୍ମେସନ ଅଫ କ୍ୟାରେକ୍ଟର ବା ଡେଭଲପମେଣ୍ଟ ଅଫ କ୍ୟାରେକ୍ଟର, ଚରିତ୍ର ଗଠନ। ଏବେ ଯେଉଁ ଚରିତ୍ର ଗଠନ ଅଛି, ଯେମିତି ମୁଁ ପ୍ରଥମରୁ କହିଛି ଯେ ଯଦି ଆମ ପାଖରେ ସମ୍ପତ୍ତି ବା ଧନ ସମ୍ପଦ ସରିଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ପୁଣି ଥରେ ରିକଭରି କରିପାରିବା ବା କୌଣସି ଜାଗାରୁ ଆର୍ନ କରିକି ତାକୁ ରଖିପାରିବା।
ନାଇଁ କି? ଯଦି ହେଲ୍ଥର କିଛି ହେଲା, ତାହେଲେ ଆମେ ଡକ୍ଟର ପାଖକୁ ଯାଇପାରିବା, କିନ୍ତୁ ଥରେ ଯଦି କ୍ୟାରେକ୍ଟର ଖରାପ ହେଇଗଲା, ତାହେଲେ ଆମେ ସେଇ ଦିଗରେ ଆଉ ଅଗ୍ରଗତି କରିପାରିବା ନାହିଁ। ତେଣୁକରି ଯେମିତି ଆମେ ସମସ୍ତେ ଜାଣିଛେ ଯେ ଚରିତ୍ର ହେଉଛି ସବୁଠାରୁ ମୁଖ୍ୟ ଜିନିଷ ଏବଂ ଚରିତ୍ର ହିଁ ଆମକୁ ନିଶ୍ଚିତ ଭାବରେ ଯଶବାନ, କୀର୍ତ୍ତିବାନ ବନେଇଥାଏ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଆମକୁ ସେ ଲୋକମାନଙ୍କ ମନ ଭିତରେ ଜୀବିତ ରଖିଥାଏ। ତେଣୁକରି ଆମେ ଚରିତ୍ରବାନ ହବା କଥା ଏବଂ ସେଇଟା ହିଁ ଶିକ୍ଷାର ଲକ୍ଷ୍ୟ ହବା କଥା ବୋଲିକି ସେ ପ୍ରକାଶ କରୁଥିଲେ। ତାପରେ another is inculcating of feeling of nationalism ବା ଦେଶପ୍ରେମ ଜାଗୃତ କରିବା ବୋଲିକି ଯାହାକୁ କହୁଛୁ। Inculcating of feeling of nationalism ବା ଯାହାକୁ ଆମେ ଦେଶପ୍ରେମ ଜାଗୃତ କରିବା ବୋଲିକି କହୁଛୁ। ଏବଂ ଯିଏ ନିଜର ଦେଶକୁ, ନିଜର ରାଜ୍ୟକୁ, ନିଜର ଦେଶର ଲୋକମାନଙ୍କୁ ମାନେ ଭଲ ପାଇ ନପାରେ, ସେ କୁହାଯାଇପାରେ ସେ ନିଶ୍ଚିତ ଭାବରେ ଏକ ସ୍ୱାର୍ଥପର। ଏବଂ ନିଜର ଦେଶକୁ ସମସ୍ତେ ଭଲ ପାଇବା କଥା, ନିଜର ଦେଶର ଲୋକମାନଙ୍କୁ ସମସ୍ତେ ଭଲ ପାଇବା କଥା ବୋଲିକି ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। Another is removal of superstition and untouchability. ଆମେ ଯେମିତି ଜାଣିଛେ, ରିମୁଭାଲ ଅଫ ସୁପରଷ୍ଟିସନ ବା ଅନ୍ଧବିଶ୍ୱାସ ବୋଲିକି ଯାହାକୁ କୁହାଯାଉଛି। ସୁପରଷ୍ଟିସନ କହିଲେ ହେଉଛି ଅନ୍ଧବିଶ୍ୱାସ ଏବଂ ଅନଟଚେବିଲିଟି କହିଲେ ହେଉଛି ଅସ୍ପୃଶ୍ୟତା ବୋଲିକି ଆମେ ଯାହାକୁ କହୁଛେ। ଏବଂ ଏଇ ଯୋଉ ଅନ୍ଧବିଶ୍ୱାସ ଅଛି ଯେ ଅନ୍ଧବିଶ୍ୱାସ ଗୁଡାକ ଅଛି, ଯେମିତି ବିଲେଇ ରାସ୍ତା କାଟିଲେ ଆମେ ତାମାନେ ସେ ରାସ୍ତାରେ ଯିବା କଥା ନୁହଁ, ଯେମିତି ସାପ କାମୁଡ଼ିଲେ ଆମେ ଗୁଣିଆ ପାଖକୁ ଯିବା, ଯେମିତି ଆମକୁ ଚିକେନ ପକ୍ସ ହେଇଥିଲେ ଆମେ ତାକୁ କହୁଛୁ ମା ଆସିଛନ୍ତି, କଲେରା ହେଇଥିଲେ ମା ଆସିଛନ୍ତି ବୋଲିକି ଯେମିତି କହୁଛୁ, ଏଇସବୁ ଯୋଉ ଅନ୍ଧବିଶ୍ୱାସ ଗୁଡାକ ଅଛି, ଏଇ ଅନ୍ଧବିଶ୍ୱାସ ଗୁଡାକୁ ଦୂର କରିବା ଶିକ୍ଷାର ଲକ୍ଷ୍ୟ ହେବା ଦରକାର। ଏବଂ ଅନଟଚେବିଲିଟି, ଯେମିତି ଆମ ଭିତରେ ଅନେକ ଗୁଡ଼ିଏ ଅନଟଚେବିଲିଟି ବା ଯାହାକୁ ଆମେ କହୁଛୁ ଅସ୍ପୃଶ୍ୟତା, ସେ ଅମୁକ ଜାତିର, ତାକୁ ଛୁଇଁବା ଠିକ ନୁହଁ, ସେ ରାନ୍ଧିଲେ ଠିକ ନୁହଁ, ତାକୁ ମନ୍ଦିରକୁ ପ୍ରବେଶ କରିଦେବା ଠିକ ନୁହଁ, ଏଇସବୁ ଯୋଉ ଚିନ୍ତାଧାରା ଅଛି, ଏଇ ସବୁ ଚିନ୍ତାଧାରା ନିଶ୍ଚିତ ଭାବରେ କ୍ଷୀଣ ହବା କଥା ଶିକ୍ଷାର ଯୋଉ ପ୍ରୟୋଗ ଦ୍ୱାରା ବୋଲିକି ସେ ମତ ପ୍ରକାଶ କରୁଥିଲେ, ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। Another point, development of self sufficiency, I am sufficient ଯାହାକୁ ଆମେ କହିପାରିବା। ଡେଭଲପମେଣ୍ଟ ଅଫ ସେଲ୍ଫ ସଫିସିଏନ୍ସି ବା ଆତ୍ମନିର୍ଭରଶୀଳତାର ବିକାଶ ବୋଲିକି ଆମେ ଯାହାକୁ କହୁଛେ। ଏବଂ ଏଇ ଯୋଉ ଆତ୍ମନିର୍ଭରଶୀଳତାର ବିକାଶ ଯଦି ଆମେ କରିପାରିଲେ ନାହିଁ, ନିଜକୁ ନିଜେ ଯଦି ପୋଷି ପାରିଲେ ନାହିଁ, ନିଜର ପ୍ରୋବ୍ଲେମ ଯଦି ନିଜେ ସର୍ଟ ଆଉଟ୍ ଠିକ ଭାବରେ କରିପାରିଲେ ନାହିଁ, ତାହେଲେ ଆମକୁ ନିଜକୁ ନିଜେ ଶିକ୍ଷିତ ବୋଲିକି କହିବାର କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ। ତେଣୁକରି ନିଶ୍ଚିତ ଭାବରେ development of self sufficiency should be the aim of education according to Gopabandhu Das. Another is life centered education ବା ଯାହାକୁ ଆମେ କହୁଛେ ଜୀବନ କୈନ୍ଦ୍ରିକ ଶିକ୍ଷା ବୋଲିକି ଆମେ ଯାହାକୁ କହୁଛେ। ଏବଂ ଏଇ ଯୋଉ ଜୀବନ କୈନ୍ଦ୍ରିକ ଶିକ୍ଷା କହିଲେ ହେଉଛି ମନୁଷ୍ୟର ଟୋଟାଲ ଜୀବନ ଭିତରେ ଅନେକ ଗୁଡ଼ିଏ ବାଧାବିଘ୍ନ ଏବଂ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ତାକୁ ପଡ଼ିଥାଏ ଏବଂ ସେଇ ପ୍ରୋବ୍ଲେମ ମାନଙ୍କୁ ସେ ସମାଧାନ କରି କରିକି ଶିକ୍ଷା ବଳରେ ନିଶ୍ଚିତ ଭାବରେ ତାର କମ୍ପ୍ଲିଟ ଲାଇଫ ସେ ଜୀବନ ବଞ୍ଚି ପାରିବ ବୋଲିକି ଗୋପବନ୍ଧୁ ଦାସ ମତ ପ୍ରକାଶ କରୁଥିଲେ। ଏଜ୍ ୱେଲ୍ ଏଜ୍ ଆଉ ଗୋଟେ କଥା, ତାର ଯୋଉ ଆବଶ୍ୟକତା ଗୁଡାକ ଅଛି, ସେ ଶିକ୍ଷା ଦ୍ୱାରା ଯାହା ଶିଖିଥିବ ତାକୁ ନିଜ କାର୍ଯ୍ୟରେ ପ୍ରୟୋଗ କରିକି ସେ ନିଶ୍ଚିତ ଭାବରେ ତାର ଯୋଉ ଆବଶ୍ୟକତା ଗୁଡାକୁ ପରିପୂରଣ କରିପାରିବ ବୋଲିକି ସେ ମତ ପ୍ରକାଶ କରୁଥିଲେ। Another point is good man making ବା ଆମେ କହିପାରିବା ଭଲ ମଣିଷ ତିଆରି କରିବା। ଏବଂ ଏଇ ଯୋଉ ଭଲ ମଣିଷ ତିଆରି କରିବା ମଧ୍ୟ ଶିକ୍ଷାର ଲକ୍ଷ୍ୟ ହେବା କଥା ବୋଲିକି ଗୋପବନ୍ଧୁ ଦାସ କହୁଥିଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ, ଏଜ୍ ୱେଲ୍ ଏଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।